ଜୀବନ ଯୁଦ୍ଧରେ ହାରିଗଲେ ମୁମ୍ବାଇ ପୀଡ଼ିତା। ମୁମ୍ବାଇର ସାକିନାକା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାର ପୀଡ଼ିତା ମହିଳାଙ୍କ ମୃତ୍ୟୁ ହୋଇଛି। ସଙ୍କଟାପନ୍ନ ଅବସ୍ଥାରେ ଘାଟକୋପର ହସ୍ପିଟାଲରେ ଚିକିତ୍ସାଧୀନ ପୀଡ଼ିତାଙ୍କ ଆଜି ଦିନ ପ୍ରାୟ 12ଟା ସମୟରେ ମୃତ୍ୟୁ ହୋଇଛି। ମୁମ୍ବାଇ ସାକିନାକା ଅଞ୍ଚଳର ଗୁରୁବାର ରାତିରେ ଦିଲ୍ଲୀର ନିର୍ଭୟା କାଣ୍ଡ ଭଳି ଘଟଣା ହୋଇଥିଲା। ଜଣେ 34 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଦୁର୍ବୃତ୍ତ ମହିଳାଙ୍କୁ ଅଟୋରେ ଦୁଷ୍କର୍ମ କରିବା ପରେ ତାଙ୍କ ଯୌନାଙ୍ଗକୁ ଲୁହା ରଡ୍ରେ ଆଘାତ କରିଥିଲେ। ଘଟଣା ପରେ ମହିଳାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ମହିଳା ଗୁରୁତର ଭାବେ ଆହତ ହୋଇଥିଲେ ଓ ତାଙ୍କ ଶରୀରରୁ ପ୍ରଚୁର ରକ୍ତ ମଧ୍ୟ ବୋହିଥିଲା। ଏହି ଘଟଣା 2012 ଦିଲ୍ଲୀ ନିର୍ଭୟା କାଣ୍ଡ ଘଟଣା ମନେ ପକାଇ ଦେଇଛି। ଶୁକ୍ରବାର ମୁମ୍ବାଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଘଟଣାଟି କିଛି ସମୟ ଭିତରେ ଅଭିଯୁକ୍ତ ମୋହନ ଚୌହାନକୁ ଗିରଫ କରିଥିଲା ପୋଲିସ। ତାର ବୟସ 45 ବର୍ଷ। ଶୁକ୍ରବାର ଭୋରୁ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ ଆସିଥିଲା ଯେ ଖୋରାରୀ ରୋଡରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ପିଟୁଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ମହିଳା ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭିକ ପରୀକ୍ଷାରେ ଜଣାପଡ଼ିଥିଲା ଯେ ମହିଳାଙ୍କ ସହ ଦୁଷ୍କର୍ମ ହୋଇଛି ଏବଂ ତାଙ୍କ ଯୌନାଙ୍ଗରେ ଲୁହା ରୋଡରେ ଆକ୍ରମଣ ମଧ୍ୟ କରାଯାଇଛି। ଘଟଣାସ୍ଥଳ ସିସିଟିଭି ଫୁଟେଜକୁ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ବୃତ୍ତ ମହିଳାକୁ ନିର୍ମମ ଭାବେ ପିଟୁଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜକୁ ଜବତ କରିଛି। କୁହାଯାଉଛି, ଗୁରୁବାର ରାତି ପ୍ରାୟ 8ଟା ସମୟରେ ପୀଡ଼ିତା ନିଜ ଭଉଣୀଙ୍କ ଘରକୁ ଯିବା ପାଇଁ ନିଜ ଘରକୁ ବାହାରିଥିଲେ। ସିସିଟିଭିରେ ସ୍ପଷ୍ଟ ଦେଖାଯାଉଛି ସମ୍ପୃକ୍ତ ଆକ୍ରମଣକାରୀ କେମିତି ମହିଳାକୁ ଅତ୍ୟନ୍ତ ନିର୍ମମ ଭାବେ ପିଟି ଚାଲିଛନ୍ତି। ଅନେକ ସିସିଟିଭି ଫୁଟେଜର ଅଭିଯୁକ୍ତ ଅଟୋରୁ ବାହାରୁଥିବା ଦେଖିବାକୁ ମିଳିଛି। ଏହାପରେ ସେ ସେଠାରୁ ଖସି ପଳାଉଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ଘଟଣାକୁ ନେଇ ପୋଲିସ କହିଛି ଯେ ଅଟୋ ଭିତରେ ବି ରକ୍ତ ଛିଟା ଲାଗିଛି। ଡାକ୍ତରଙ୍କ କହିବା ଅନୁସାରେ ହସ୍ପିଟାଲରେ ଭର୍ତ୍ତି କରାଯିବା ବେଳେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ପୋଲିସ ଘଟଣାସ୍ଥଳରୁ ମହିଳାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରିଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ପାଟିଲ। ସେ କହିଛନ୍ତି, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୋଲିସକୁ ମାମଲାର ତଦନ୍ତ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ତଦନ୍ତ ସମ୍ପର୍କିତ ସମସ୍ତ ଅପଡେଟ୍ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନିଜେ ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥିବା କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ।
फुटेज का आधारित और उनकी गोपनीय इंफॉर्मेशन का आधारित में एक आरोपी को अरेस्ट किए थे। आरोपी का नाम है मोहन चौहान, उम्र 45 इयर्स है और उसका आगे का इन्वेस्टिगेशन चालू।
इस महिला के साथ में एक जानवर की तरह से रवैया किया गया है और साकिनाका पुलिस इसमें जांच कर रही है और मुझे विश्वास है कि प्रशासन इस मामले को सच्चाई की तह तक पहुंचकर सुलझाएगा और आरोपियों पर सख्त से सख्त कानूनी कार्रवाई की जाएगी।